ନମସ୍କାର, ସ୍କାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ଗୁରୁବାର, 2022 ମସିହା। ଆଜି ଦିନରେ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, ଏହି ନ୍ୟୁଜ୍ ସ୍କାନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ଯାହା ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ତାହା ହେଉଛି କରୋନା ସମ୍ପର୍କିତ ଦୁଇଟି ଖବର। ପ୍ରଥମ ଖବରଟି ହେଲା, ମହାମାରୀ ସୃଷ୍ଟି କରିଛି 60% ଦାରିଦ୍ର୍ୟ, ଦେବାଳିଆ ଓ ଋଣ ଶୁଝି ନପାରିବା ମୁଖ୍ୟ କାରଣ। 16,000 ବେରୋଜଗାରୀଙ୍କ ଆତ୍ମହତ୍ୟା, ମଧ୍ୟମ ବର୍ଗଙ୍କ ସଂଖ୍ୟା 3.2 କୋଟି ହ୍ରାସ, ଧନୀଙ୍କ ସମ୍ପତ୍ତି 35% ବୃଦ୍ଧି, ମହିଳାଙ୍କ ବେରୋଜଗାରୀ ହାର 18%କୁ ବୃଦ୍ଧି। ଇଏ ଏକ ସର୍ଭେର ରିପୋର୍ଟ ଦିଆଯାଇଛି। ସେହିଭଳି ଆଉ ଏକ ଖବର ଅଛି କରୋନା ସମ୍ପର୍କିତ। କରୋନା ଚିକିତ୍ସା ପାଇଁ ନାଜାଲ ସ୍ପ୍ରେ, ହୁର ଚେତାବନୀ, ନୂଆ ପ୍ରକରଣ ଅଧିକ ସଂକ୍ରାମକ ହେବ। ଅର୍ଥାତ୍ ଓମିକ୍ରନ୍ ଶେଷ ପ୍ରଜାତି ନ ହୋଇପାରେ ବୋଲି ହୁ ଚେତାବନୀ ଦେଇଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଆଉ ଏକ ପ୍ରଜାତି ମଧ୍ୟ ଆସିପାରେ ବୋଲି ସମ୍ଭାବନା ରହିଛି। ଯଦି ସମାଜର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପ୍ରଥମ ବଡ଼ ଖବର ସେଇ ହିଜାବ ବିବାଦ ଘଟଣାଟି ରହିଛି। ହିଜାବ ବିବାଦ ଏବେ ସାମ୍ବିଧାନିକ ପ୍ରସଙ୍ଗ, ବୃହତ୍ତର ପୀଠର ବିଚାର ପାଇଁ ଜଣକିଆ ପୀଠଙ୍କ ସୁପାରିଶ। ଜଣକିଆ ପୀଠଙ୍କ ସୁପାରିଶ, ଶିକ୍ଷାନୁଷ୍ଠାନର 200 ମିଟର ଅଞ୍ଚଳ ମଧ୍ୟରେ ବିକ୍ଷୋଭ ନିଷେଧ। ବାଙ୍ଗାଲୁରୁରୁ ଖବରଟି ଆସିଛି। ସେହିଭଳି ଆଉ ଏକ ଖବର ରହିଛି, ଉତ୍ତରପ୍ରଦେଶ ପାଇଁ କଂଗ୍ରେସର ନିର୍ବାଚନ ଇସ୍ତାହାର, 20 ଲକ୍ଷଙ୍କୁ ଚାକିରି, 10 ଦିନରେ କୃଷକଙ୍କ ଋଣ ଛାଡ଼। ଏଇଟି ରହିଛି ଅନ୍ୟତମ ଖବର ଦେଶ ବିଦେଶ ପୃଷ୍ଠାରେ। ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦ ଉପରେ ନଜର ପକାଇଲେ ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ବେକାରୀ ଋଣ ବୋଝ ନେଉଛି ଜୀବନ, 3 ବର୍ଷରେ 25,000 ଆତ୍ମହତ୍ୟା। ଏକ ଟେବୁଲ ମଧ୍ୟ ଦିଆଯାଇଛି, ବେକାରୀର ସଂଖ୍ୟା, ଋଣ ବୋଝ କେତେ, 2018, 2019, 2020, 3 ବର୍ଷର ପରିସଂଖ୍ୟାନ ଦିଆଯାଇଛି। ଏବଂ ଦ୍ୱିତୀୟ ବଡ଼ ଖବର ଭାବେ ରହିଛି, ବ୍ୟାପୁଛି ହିଜାବ ବିବାଦ, 2 ସପ୍ତାହ ପାଇଁ ଆନ୍ଦୋଳନ ନିଷିଦ୍ଧ, ସ୍କୁଲ କଲେଜ ନିକଟରେ 144 ଧାରା ଜାରି। କର୍ଣ୍ଣାଟକର ହିଜାବ ଏବଂ ଗେରୁଆ ସ୍କାର୍ଫକୁ ନେଇ ବିବାଦ ଘନେଇବାରେ ଲାଗିଛି। ଆଜି ସଂସଦରେ ମଧ୍ୟ ଏହି ପ୍ରସଙ୍ଗ ନେଇ ହଟ୍ଟଗୋଳ ହୋଇଛି। ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ନେଉଛି। ରାଜ୍ୟର ବିଭିନ୍ନ ସ୍ଥାନକୁ ବ୍ୟାପୁଥିବାରୁ ସରକାର ଆଜି କେତେକ କଟକଣା ଜାରି କରିଛନ୍ତି। ବାଙ୍ଗାଲୋରରୁ ଖବରଟି ଆସିଛି। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ସେହି କର୍ଣ୍ଣାଟକ ହିଂସା ସମ୍ପର୍କିତ ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। କର୍ଣ୍ଣାଟକରେ ହିଂସା, 15 ଗିରଫ ଏବଂ ହିଜାବକୁ ସମର୍ଥନ କରି ମଲାଲା ସମାଲୋଚିତ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସେହି ଖବର ଭିତରେ ଦେଶ ବିଦେଶ ପୃଷ୍ଠାର। ଠିକ୍ ତାର ତଳକୁ ରହିଛି ଏକ ବଡ଼ ଖବର, ୟୁପିରେ ଅର୍ଥାତ୍ ଉତ୍ତରପ୍ରଦେଶରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ। ଉତ୍ତରପ୍ରଦେଶରେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ, ଅର୍ଥାତ୍ ଆଜି ଭୋଟ ଗ୍ରହଣ ହେବ। ଆସନ୍ତାକାଲି ପଶ୍ଚିମ ଉତ୍ତରପ୍ରଦେଶର 11 ଜିଲ୍ଲାର 58 ବିଧାନସଭା ଆସନରେ ଭୋଟ ଗ୍ରହଣ ଅଛି। ଆଜି 58ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ ଉତ୍ତରପ୍ରଦେଶରେ। ଏହା ଥିଲା ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର ସମ୍ବାଦର। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ବଡ଼ ଖବର, ତାହା ହେଉଛି ସଂସଦରେ ଆବାସ ଝଡ଼, ଅନ୍ୟକୁ ଉଦାର, ଓଡ଼ିଶା ପ୍ରତି ଉପେକ୍ଷା। ସ୍ୱତନ୍ତ୍ର ଆଲୋଚନା ଲାଗି ବାଚସ୍ପତିଙ୍କ ନିର୍ଦ୍ଦେଶ, ଆସନ୍ତା 11 ତାରିଖରେ ଅଧଘଣ୍ଟିଆ ଆଲୋଚନା। ସେହିଭଳି ଆଜି ଉତ୍ତରପ୍ରଦେଶ ନିର୍ବାଚନ ମହାସମର, ପ୍ରଥମ ପର୍ଯ୍ୟାୟରେ 11 ଜିଲ୍ଲାର 58ଟି ଆସନରେ 623 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ତେବେ ଏବେ ଆସନ୍ତୁ ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା। ତେବେ ସେହି ହିଜାବ ବିବାଦ ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ସଙ୍କଟ ଆଡ଼କୁ ମୁହାଁଉଛି ହିଜାବ ବିବାଦ ଏବଂ ଏହି ବିବାଦକୁ ନେଇ ବିଭିନ୍ନ ରାଜନେତାଙ୍କର ପ୍ରତିକ୍ରିୟା ମଧ୍ୟ ଏହି ଖବର ସହ ସ୍ଥାନ ପାଇଛି। ଭାରତରେ ଗଜବାଏ ହିନ୍ଦ କରାଇବାକୁ ଦିଆଯିବନି, ଗିରିରାଜ କହିଛନ୍ତି। ମୁସଲମାନ ମହିଳା ଯାହା ଚାହିଁବେ ତାହା ପିନ୍ଧିପାରିବେ, ଓୱେସୀ କହିଛନ୍ତି। ମହିଳାଙ୍କ ରୁଚି ପାଇଁ ସାମ୍ବିଧାନିକ ଗ୍ୟାରେଣ୍ଟି ରହିଛି, ଏକଥା ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ତେବେ ଯଦି ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତେବେ ସିରିଜ୍ ଜିତିଲା ଭାରତ, ଦ୍ୱିତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍ 44 ରନ୍ରେ ପରାସ୍ତ। ଦୁଇଟି ଫଟୋ ମଧ୍ୟ ଦିଆଯାଇଛି, ପ୍ରସିଦ୍ଧ କୃଷ୍ଣା ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଦୁଇଟି ଫଟୋ ସ୍ଥାନ ପାଇଛି ଏହି ଖବର ସହିତ। ସିରିଜ୍ ଜିତିଲା ଭାରତ, ଅର୍ଥାତ୍ ତିନିଟିକିଆ ଦିନିକିଆ ସିରିଜ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଥିବାରୁ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଭାରତ ଜିତିଛି। 2-0 ଭାରତ ଆଗୁଆ ରହି ସିରିଜ୍ ଜିତିଛି। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ଆଜି ଗୋଟିଏ ସଂସ୍କରଣ ପ୍ରକାଶ ପାଇଛି। ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ବେରୋଜଗାରୀ ଋଣ ବୋଝରେ 25,000 ଆତ୍ମହତ୍ୟା 2018ରୁ 2020 ମଧ୍ୟରେ ଘଟିଛି। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି, ଓଡ଼ିଶା ହାଇକୋର୍ଟର ଇଂଲିଶ ବନାମ ପରିବର୍ତ୍ତନ ହେଉ।
ଓଡ଼ିଶା ହାଇକୋର୍ଟର ଇଂଲିଶ ବନାନ ପରିବର୍ତ୍ତନ ହେଉ, ରାଜ୍ୟସଭାରେ ବିଜେଡ଼ିର ଦାବି। ଯଦି ଧରିତ୍ରୀରୁ ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସେଥିରେ ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି କ'ଣ ନା ବାସ୍ତବ ହେବ ନ୍ୟୁକ୍ଲିୟର ପାୱାର ଷ୍ଟେସନ ଏବଂ କିପରି କାମ କରେ ଫ୍ୟୁଜନ ପ୍ରକ୍ରିୟା, ତାକୁ ନେଇ ଏକ ଚିତ୍ର ମଧ୍ୟ ଉପସ୍ଥାପିତ କରାଯାଇଛି। ତା ଏକ ବିଭିନ୍ନ ଗ୍ରାଫ ମାଧ୍ୟମରେ ଦେଖାଯାଇଛି ଯେ ନ୍ୟୁକ୍ଲିୟର ବାସ୍ତବ ହେବ ନ୍ୟୁକ୍ଲିୟର ପାୱାର ଷ୍ଟେସନ। ଠିକ୍ ସେଇଭଳି ଆଉ ଏକ ବଡ଼ ଖବର ଆସିଛି ବିଦେଶରୁ। ୱାଶିଂଟନ, ଉଦ୍ଧାର ହେଲେ କମଲା ହାରିସ୍ଙ୍କ ସ୍ୱାମୀ, ସ୍କୁଲ ବିଲ୍ଡିଂରେ ବୋମା ଆତଙ୍କ। ୱାଶିଂଟନର ଡନବାର ହାଇସ୍କୁଲ ବିଲ୍ଡିଂରେ ବୋମା ଖଞ୍ଜାଯାଇଥିବା ସୂଚନା ମିଳିବା ପରେ ସେଠାରୁ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ସ୍ୱାମୀ ଡଗଲସ୍ ଏମହଫ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏହି ଖବରଟି ସ୍ଥାନ ପାଇଛି। ଦ୍ୱିତୀୟ ଖବରଟି ଏକ ଫଟୋ ସହ କ୍ୟାପସନଟି ରହିଛି। କଲମ୍ବିଆର ରିସାଲ୍ଡା ପ୍ରଦେଶରେ ମଙ୍ଗଳବାର ଭୂସ୍ଖଳନ ହୋଇଛି। ଏଥିରେ 14 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ 35 ଜଣ ଆହତ ହୋଇଛନ୍ତି। ଉଦ୍ଧାରକାରୀ ଟିମ୍ ପେରେଇରାଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଇଏ ହେଲା ଧରିତ୍ରୀର ଜାତୀୟ ଏବଂ ଆନ୍ତର୍ଜାତୀୟ ପୃଷ୍ଠା। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିର ବଡ଼ ଖବର ଭାବେ ସ୍ଥାନ ପାଇଛି ଡବ୍ଲ୍ୟୁଏଚ୍ଓର ସତର୍କବାଣୀ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ସତର୍କବାଣୀ, ଶେଷ ନୁହେଁ ଓମିକ୍ରନ୍, ପରବର୍ତ୍ତୀ ଭାରିଆଣ୍ଟ ଆହୁରି ସଂକ୍ରାମକ, କୋଭିଡ ଟିକାକୁ ମାତ୍ ଦେଇପାରେ। ବିଶ୍ୱରେ ବଢ଼ୁଛି ମୃତ୍ୟୁ ସଂଖ୍ୟା, ଦିନକରେ 12,527 କରୋନା ମୃତ୍ୟୁ, ପୁଣି 26.15 ଲକ୍ଷ ନୂଆ ରୋଗୀ, କୋଭିଡ ମାମଲା 40 କୋଟି ପାର। ଇଏ ଗତକାଲିର ପରିସଂଖ୍ୟାନ ରହିଛି। ତେବେ ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ପ୍ରଥମ ତିନୋଟି ବଡ଼ ଖବର, 11ରେ ଚତୁର୍ଥ କ୍ୱାଡ ସମ୍ମିଳନୀ, ଦ୍ୱିତୀୟ ବଡ଼ ଖବର ପଥର ସନ୍ଧିରେ 2 ଦିନ ଫସିଥିବା ଯୁବକ ଉଦ୍ଧାର, ଏବଂ ତୃତୀୟ ବଡ଼ ଖବର ଭାବେ ଦୁନିଆ ପୃଷ୍ଠାରେ ରହିଛି କଂଗ୍ରେସର ତୃତୀୟ ନିର୍ବାଚନୀ ଇସ୍ତାହାର। ସେହିଭଳି ଦୁନିଆ ପୃଷ୍ଠାରେ ରହିଛି ଆଉ ଏକ ଖବର, ଆଜି ୟୁପିରେ ପ୍ରଥମ ପର୍ଯ୍ୟାୟ ଭୋଟ, ପଶ୍ଚିମ ୟୁପିର 58ଟି ଆସନରେ ହେବ ମତଦାନ, ଯୋଗୀ ସରକାରଙ୍କ 9 ମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା। ଏହି ଖବରଟି ରହିଛି ସ୍ଥାନ ପାଇଛି। ଏବଂ ତେଜୁଛି ହିଜାବ ବିବାଦ, କର୍ଣ୍ଣାଟକରେ ହଙ୍ଗାମା ଜାରି, ଶିକ୍ଷାନୁଷ୍ଠାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 144 ଧାରା, ହାଇକୋର୍ଟଙ୍କ ବୃହତ୍ ଖଣ୍ଡପୀଠକୁ ଗଲା ମାମଲା, ଆଜି 3 ଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। ଯଦି ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତେବେ କ୍ରୀଡ଼ାଙ୍ଗନ ପୃଷ୍ଠାରେ ଭାରତର ବିଶାଳ ବିଜୟ, 10-2 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇଲା। ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଭାରତର ବିଶାଳ ବିଜୟ ଘଟିଛି, ସେହି ଖବରଟି ସ୍ଥାନ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ମୁଖ୍ୟ ଖବର, ଯେଉଁ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେଲି, ଆଲୋଚନା ମଧ୍ୟ କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।